ବଡ଼ବିଲ_ମିତ୍ତଲ_ଷ୍ଟିଲ ଖଣି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଗତକାଲି ଗ୍ରାମର ମୌଳିକ ସୁବିଧା ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ଏକତ୍ରିତ ହୋଇ ଧାରଣାରେ ବସିଥିବା ଦେଖାଯାଇଥିଲା। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଅନେକ ଥର କମ୍ପାନୀ ଅଧିକାରୀଙ୍କୁ ଗ୍ରାମର ମୌଳିକ ସୁବିଧା ବିଷୟରେ ଅବଗତ କରାଯାଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିଲେ। ଆଜି କମ୍ପାନୀର ଖଣି ମ୍ୟାନେଜର ଉକ୍ତ ବନ୍ଦ ଫାଟକ ନିକଟକୁ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କରି ଧାରଣାରୁ ଉଠିବାକୁ କହିବା ସହିତ ଏକ ସପ୍ତାହ ଭିତରେ ସମସ୍ତ ଅସୁବିଧାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରାଇସିଂ ବନରା, ଘର ବେଲକୁଣ୍ଡି।
ଏ ଯେଉଁ ଆନ୍ଦୋଳନ କରିଥିଲେ, କାହିଁକି, କ'ଣ ପାଇଁ?
ଏ ଆନ୍ଦୋଳନଟା ଏଇଥିପାଇଁ ହେଇଥିଲା କି ଆମର କାରା, ବେଲକୁଣ୍ଡି, ଠାକୁରାଣୀ, ଦଲକି, ଏ ଆମର ଗାଁର ବହୁତ ପ୍ରତି ଆମର ସମସ୍ୟା ଥିଲା। ସେ ସମସ୍ୟାକୁ ନେଇ ଆମେ ଆନ୍ଦୋଳନଟା ଚଳାଇଥିଲୁ।
ଆଜି ବର୍ତ୍ତମାନ ଆଜି କମ୍ପାନୀ ବାଲା ଆସିଥିଲେ, କ'ଣ ସବୁ ଡିସ୍କସ୍ ହେଲା?
କମ୍ପାନୀ ଆଜି ମ୍ୟାନେଜମେଣ୍ଟ, ଆଜି ମିତ୍ତଲ ଆସିକି ଆମକୁ ମ୍ୟାନେଜମେଣ୍ଟ କହିଦେଇକି ଯାଇଛନ୍ତି କି ଆଗକୁ 7 ଦିନ ପର୍ଯ୍ୟନ୍ତ ଆମେ ସେ ଭିତରେ ଡିସ୍କସନ୍ କରୁଛୁ। 7 ଦିନ ପର୍ଯ୍ୟନ୍ତ ଭିତରେ ଆମକୁ ଯେଉଁ ଆମର ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେବା ପାଇଁ କହିଛନ୍ତି।
କ'ଣ ସବୁ ଦାବି ରହିଥିଲା?
ଦାବି ରହିଥିଲା ଆମର ସ୍ଥାନୀୟ ପିଲାମାନଙ୍କ ପାଇଁ ନିଯୁକ୍ତି, ତା ସହିତ ରାସ୍ତାଘାଟ, ତାପରେ ଆମର ଯାହା ବି ସମସ୍ୟା, ଡେଭଲପମେଣ୍ଟ ସମସ୍ୟା ଥିଲା, ଆଉ ତା ସହିତ ଆମର ଯେଉଁ ମିତ୍ତଲ କମ୍ପାନୀର ଯେଉଁ ଆମର ମେନ୍ ମୁଦ୍ଦା ଥିଲା, ସେ ମୁଦ୍ଦାକୁ ଆମେ
ଆଚ୍ଛା, ଯଦି ଆପଣ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ତାହେଲେ କ'ଣ କରିବେ?
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।